କାଲଟା ଲୌହଖଣି ଉତ୍ପାଦନ କ୍ଷମତା ବୃଦ୍ଧି ନିମନ୍ତେ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଲଟା ଗ୍ରାମ ପଞ୍ଚାୟତରେ କାଲଟା ଗ୍ରାମରେ ଥିବା Messrs Steel Authority of India ଲିମିଟେଡ୍ର କାଲଟା ଲୌହ ଖଣିର ଉତ୍ପାଦନ କ୍ଷମତା ବୃଦ୍ଧି ବାର୍ଷିକ 49,701 ଟନ୍ ନିମନ୍ତେ ଆଜି ବୁଧବାର ଦିନ କାଲଟା ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆଠାରେ ଏକ ଜନଶୁଣାଣୀ ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣୀରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ପ୍ରକାଶ କୁମାର ମହାପାତ୍ର, ବୈଜ୍ଞାନିକ ଦୀପକ ସାହୁ, ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ କାଲଟା ଲୌହ ଖଣିର ସିଜିଏମ୍ ପ୍ରସନ୍ନ କୁମାର ରଥ ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ, ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ପ୍ରଥମେ କାଲଟା ସରପଞ୍ଚ ଭୀମସେନ ଚୌଧୁରୀ, ସିପିଆଇଏମ୍ର ବରିଷ୍ଠ ନେତା ପ୍ରମୋଦ ସାମଲ, ରବିନାରାୟଣ ନାୟକ, କାଲଟା ଗ୍ରାମର ସନ୍ତୋଷ ସାହୁ, ପରମେଶ୍ୱର ନାୟକ, ଝିରିପାଣି ଗ୍ରାମର ମୀନା ନାୟକ, ଗୀତା ନାୟକ, ମୀନାକ୍ଷୀ ନାୟକ, ପ୍ରଫୁଲ୍ଲ ନାୟକ, ପାତ୍ରୀ ଗୁଡ଼ିଆ, କେସି ବାରିକ, ବିଜେପି ଜିଲ୍ଲା ସଭାପତି ଅନିଲ ବର୍ଲା, ଆନନ୍ଦ ମାସି ହରୁ ସମେତ 35ରୁ ଉର୍ଦ୍ଧ୍ୱ ଲୋକ କାଲଟା ଲୌହ ଖଣି ସପକ୍ଷରେ ମତାମତ ଦେଇଥିଲେ। ତତ୍ସହ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଗ୍ରାମକୁ ପାନୀୟ ଜଳ, ବିଜୁଳି, ଆମ୍ବୁଲାନ୍ସ ଯୋଗାଣ, ରାସ୍ତାଘାଟର ଉନ୍ନତିକରଣ, ଖେଳ ପଡ଼ିଆର ଉନ୍ନତିକରଣ, ଅଧିକ ବୃକ୍ଷରୋପଣ, ଗ୍ରାମରେ ଶିକ୍ଷକ ନିଯୁକ୍ତି, ପୋଖରୀ ଖନନ, ଟାୱାର ନିର୍ମାଣ ଆଦିକୁ ଗ୍ରାମବାସୀମାନେ ଦାବି କରିଥିଲେ। ଖଣି ଉତ୍ପାଦନ ବୃଦ୍ଧି ହେଲେ ସବୁ ଗ୍ରାମର ସମସ୍ତ ଦାବିକୁ ପୂରଣ କରାଯିବ ବୋଲି କାଲଟା ଲୌହ ଖଣି କର୍ତ୍ତୃପକ୍ଷ ତରଫରୁ ସିଜିଏମ୍ ପ୍ରସନ୍ନ କୁମାର ରଥ ପ୍ରତିଶ୍ରୁତି ଦେଇଥିଲେ। ସୁରକ୍ଷା ନିମନ୍ତେ ବଣାଇ ଅତିରିକ୍ତ ଏସ୍ପି ମଜବୁର ରେହମାନ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ପଦକ୍ଷେପ ନିଆଯାଇନାହିଁ। ତାଙ୍କର ପାରିପାର୍ଶ୍ୱରେ ଯେତିକି ନାଳ ନର୍ଦ୍ଦମା ସବୁ ତାଙ୍କର ଡମ୍ପରେ ପୋତି ଯାଉଛି, ସେ ବିଷୟରେ କ'ଣ କହିବେ?
ଆଜିର ଜନଶୁଣାଣୀରେ ତା ଛଡ଼ା ଆପଣ ଯେଉଁ କହୁଛନ୍ତି ଏଇ ଏରିଆ ପାଇଁ ଆପଣଙ୍କର ବର୍ତ୍ତମାନ ତିନିଟି ପ୍ରୋବ୍ଲେମ୍ ଉପରେ ଲୋକମାନେ ଯାହା କହୁଛନ୍ତି ପରିବେଶ ପ୍ରଦୂଷଣ ଉପରେ, ଗୋଟେ ହେଲା ଆପଣଙ୍କର ଡଷ୍ଟ ପଲ୍ୟୁସନ୍, ମାନେ ଧୂଳି ପ୍ରଦୂଷଣ ଯେଉଁ ଘଟୁଛି ବିଭିନ୍ନ ରାସ୍ତାଘାଟ ଇତ୍ୟାଦିରେ। ତାକୁ ଛାଡ଼ିଦେଲେ ବର୍ଷା ଜଳର ପାଣି ଯେଉଁ ଆଖପାଖ ଅଞ୍ଚଳରେ ଆପଣଙ୍କ ନାଳ ଅଛି, ସିଏ ତେଣୁ ଯେତେବେଳେ ଆପଣଙ୍କର ସବୁ ଆଇରନ୍ ମାଇନ୍ସରୁ ପାଣି ଆସୁଛି ନାଲି ହେଇଯାଉଛି, ତେଣୁ ସେମାନେ ଗାଧୋଇ ପାରୁନାହାନ୍ତି। ଆଉ ତୃତୀୟ ହେଲା ତାଙ୍କର ଜମିରେ ସେ ପାଣି ମଧ୍ୟ ଯାଇ ତାଙ୍କର ଲସ୍ ହେଉଛି, କ୍ରପ୍ ଲସ୍ ହେଉଛି। ତେଣୁ ଏଇ ଉପରେ ଆମର ବର୍ତ୍ତମାନ ଚାଲିତ ଯେତେ ସବୁ ଖଣି ଗୁଡ଼ାକ ଚାଲୁଛି ତା ଉପରେ ଆମର ସବୁ ନିଶ୍ଚିତ ଭାବରେ ଆକ୍ସନ୍ ଚାଲୁଛି ଏବଂ ଆମେ ତା ଉପରେ ଯେତେବେଳେ କମ୍ପ୍ଲେନ୍ ଆସୁଛୁ ଆମେ ତାକୁ ମଧ୍ୟ ଏକ୍ଜାମିନ୍ କରୁଛୁ, ଏକ୍ଜାମିନ୍ କରିକି ତାଙ୍କୁ ସେଇ ଅନୁସାରେ ଡାଇରେକ୍ସନ୍ ଦେଉଛୁ। ଆଜିର ଜନଶୁଣାଣୀରେ ସେମାନେ ଯାହା କହିଲେ ଏଇ କାଲଟା ଆଇରନ୍ ମାଇନ୍ସ ଉପରେ, ଏଇ ତିନିଟି ଉପରେ ସେମାନେ ତାଙ୍କର ଯେଉଁ ପ୍ରପୋଜାଲ୍ ରଖିଛନ୍ତି ତା ପାଇଁ କ'ଣ ପ୍ରଦୂଷଣର ନିବାରଣ ପାଇଁ କ'ଣ କରିବେ ତାକୁ ଆମେ ମଧ୍ୟ ଲିପିବଦ୍ଧ କରି ରଖିକିରି ପରିବେଶ ମନ୍ତ୍ରଣାଳୟକୁ ଜଣାଇବୁ। ତେଣୁ ତାଙ୍କୁ ପରିବେଶ ମଞ୍ଜୁରୀ ପୂର୍ବରୁ ନିଶ୍ଚିତ ଭାବରେ ୟା ଉପରେ ତାଙ୍କୁ ସେଇ ଟାଇପ୍ର କଣ୍ଡିସନ୍ ନିଶ୍ଚିତ ଦିଆଯିବ।
ସାର୍, ନିକଟରେ ଗୋଟେ ରହିଛି କାଳ ନଦୀ, ସେ ବର୍ତ୍ତମାନ ଶେଷ ଶଯ୍ୟାରେ ସାର୍, ସେ ବିଷୟରେ କ'ଣ କହିବେ?